ବନସ୍ତେ ଡାକିଲା ଗଜ,
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ନିଆଁ ପତର ସରୁ
ଦୋଳି ଚାଲିଛି ଲୋ ଦିପହରୁ, ଦିପହରୁ ଲୋ ଠରା ଠରି ଏବେ ସରୁ, ବଉଳ ଲୋ ଠରା ଠରି ଏବେ ସରୁ।
କାହିଁକିନା ଆଜି ରଜ ଆଉ ଆମେ ଶ୍ରେଷ୍ଠ ଓଡ଼ିଆଣୀରେ ଅଛୁ।
ଶ୍ରେଷ୍ଠ ଓଡ଼ିଆଣୀରେ। ଆଚ୍ଛା, ତମେ କାହିଁ ଖୁସି ଅଛ?
ଶ୍ରେଷ୍ଠ ଓଡ଼ିଆଣୀର ମଞ୍ଚ ଆଉ ତାର ଦୋଳିରେ ଆମେ ଖେଳୁଛୁ।
ଆଚ୍ଛା, ଏଇ ଯୋଉ ନାକରେ ଏଇଟା ଲଗେଇଛ, ଏଇଟାକୁ କ'ଣ କୁହାଯାଏ?
ନାକ ଫୁଲ।
ନାକ ଫୁଲ। ଏକଦମ ସଜେଇ ହେଇ ପୁରା ଓଡ଼ିଆ ଷ୍ଟାଇଲରେ ସଜେଇ ହେଇଛନ୍ତି ସମସ୍ତେ ଆସିଛନ୍ତି। ଆମେ ଦେଖୁଛନ୍ତି ଦୋଳି କେମିତି ପହୁଞ୍ଚା ହେଉଛି ଧୀରେ ଧୀରେ ଏବଂ ସମସ୍ତେ ଇଏ ଗୋଟେ ଭାରି ସୁନ୍ଦର ଏବଂ ବିରଳ ଦୃଶ୍ୟ, ଯାହାକି ଆମକୁ ଗୋଟେ ଓଡ଼ିଆ ଓଡ଼ିଆ ଗର୍ବବୋଧ କରାଏ। ଆମର ଯେଉଁ ଲୋକ ପରମ୍ପରା, ଲୋକ ସଂସ୍କୃତି, ଲୋକ କଳା ରହିଛି ଏବଂ ରଜକୁ ନେଇ ଯେଉଁ ସମୃଦ୍ଧ ଲୋକଗୀତ ରହିଛି, ତା ଉପରେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଯିବା, ଆମର ଯେଉଁମାନେ ଆମର ଅଛନ୍ତି ଓଡ଼ିଆଣୀ, ସେମାନଙ୍କ ଠାରୁ ବୁଝିବା ଯେ ପ୍ରକୃତରେ ସେମାନେ ରଜକୁ କେତେ ଜାଣିଛନ୍ତି, କେତେ ରଜକୁ ବୁଝିଛନ୍ତି। ଆମେ ଆରମ୍ଭ କରିବା। ଆଜି ସମସ୍ତଙ୍କର ମନ ଖୁସି ଅଛି?
ଆଜ୍ଞା ସାର୍।
କାହିଁ ଖୁସି ଅଛି?
କାହିଁକିନା ଆଜି ରଜ ଆଉ ଆମେ ଶ୍ରେଷ୍ଠ ଓଡ଼ିଆଣୀରେ ଅଛୁ।
ଶ୍ରେଷ୍ଠ ଓଡ଼ିଆଣୀରେ। ଆଚ୍ଛା, ତମେ କାହିଁ ଖୁସି ଅଛ?
କାହିଁକିନା ଆଜି ହେଉଛି ପହିଲି ରଜ ଆଉ ଶ୍ରେଷ୍ଠ ଓଡ଼ିଆଣୀର ମଞ୍ଚ ଆଉ ତାର ଦୋଳିରେ ଆମେ ଖେଳୁଛୁ।
ଆଚ୍ଛା, ଏଇ ଯୋଉ ନାକରେ ଏଇଟା ଲଗେଇଛ, ଏଇଟାକୁ କ'ଣ କୁହାଯାଏ?
ନାକ ଫୁଲ।
ନାକ ଫୁଲ। ଆମେ ଯିବା ଏବେ, ଆରମ୍ଭ କରିବା ରଜ ଗୀତ ସହିତ ଦୋଳିର ଏଇ କାର୍ଯ୍ୟକ୍ରମ।
ରଜ ଦୋଳି କଟମଟ, ରଜ ଦୋଳି କଟମଟ,
ମୋ ଭାଇ ମୁଣ୍ଡରେ
ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ।
ରଜର ଏଇ ଯୋଉ ପର୍ବ, ଭାଇ ମୁଣ୍ଡରେ ସୁନା ମକୁଟ ଏକଦମ ଝଟ ଝଟ ଦିଶୁଛି। ଭାଇ ଆଉ ଭଉଣୀର ଯୋଉ ଅନାବିଳ ସ୍ନେହ, ଶାଶ୍ୱତ ସ୍ନେହ, ପରସ୍ପର ପ୍ରତି ଯୋଉ ସମ୍ପର୍କ, ତାର ପର୍ବ ହେଉଛି ରଜ ପର୍ବ।
ଅନ୍ଧାରେ ଚାଲିଲା ଦୋଳି, ଅନ୍ଧାରେ ଚାଲିଲା ଦୋଳି, କାନୁ ଛିଡ଼ିଗଲା ଲବଙ୍ଗ ନୋଳି, ଲବଙ୍ଗ ନୋଳି ଲୋ ତୋର କଥା ଭାଳି ଭାଳି, ବଉଳ ଲୋ ତୋର କଥା ଭାଳି ଭାଳି।
ଏଠି ପୁଣି ସୃଷ୍ଟି ହେଉଛି ଆମମାନଙ୍କ ଭିତରେ ଆଉ ଗୋଟେ ପ୍ରେମ, ସେଟା ହେଉଛି ବନ୍ଧୁ ପ୍ରେମ। କିଏ କାହା ପାଖରେ ଥାଏ, କିଏ କାହା ପାଖରେ ନଥାଏ, କିନ୍ତୁ ରଜ ଗୋଟେ ଏମିତି ପର୍ବ ଯିଏ ପରକୁ ନିଜର କରାଏ ଏବଂ ନିଜକୁ ସବୁବେଳେ ନିଜ ଭିତରେ, ତାଙ୍କ ଭିତରେ ଗୋଟେ ସାଙ୍ଗ ପ୍ରେମ, ଭାଇ ପ୍ରେମ, ଭଉଣୀ ପ୍ରେମ, ଏସବୁକୁ ତାଙ୍କ ଭିତରେ ଉଜ୍ଜୀବିତ କରିକି ରଖିଥାଏ ଏବଂ ପ୍ରେରଣା ଦିଏ ଆର ବର୍ଷକୁ ମନେ ରଖିବାକୁ, ମନେ ପକାଇବାକୁ ସେମାନଙ୍କୁ, ସେ ସମ୍ପର୍କକୁ।
କଇଁଆ
ପତର ସରୁ,
କଇଁଆ ପତର ସରୁ,
ଦୋଳି ଚାଲିଛି ଲୋ ଦିପହରୁ, ଦିପହରୁ
ଲୋ ଠରା ଠରି ଏବେ ସରୁ, ବଉଳ ଲୋ ଠରା ଠରି ଏବେ ସରୁ।
ଦେଖିଲେ ତ, ଏହା ହେଉଛି ଆମର ଲୋକଗୀତ, ଏହା ହେଉଛି ଆମର ଲୋକ ସଂସ୍କୃତି, ଏହା ହେଉଛି ଆମର ଲୋକ ପରମ୍ପରା। ଏଇ ରଜ ପର୍ବ ମଶାଲ ତରଫରୁ ଯେଉଁ ଆୟୋଜନ କରାଯାଇଛି, ଏ ମଶାଲ ଆମକୁ ମନ ପକାଇ ଦେଉଛି ଆମର ଓଡ଼ିଆ ଓଡ଼ିଆ ଭାବ। ଆମେ ଯିବା ଆଉ ଗୋଟେ ବଢ଼ିଆ ରଜ ଗୀତ ଶୁଣିବା।
ବନସ୍ତେ ଡାକିଲା ଗଜ, ବନସ୍ତେ
ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।